ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆମେ ଦୁଇ ଜଣ ଏବେ ଅଛୁ CSTର ରିଜର୍ଭେସନ୍ କାଉଣ୍ଟରରେ। ତ ଆମେ ଟିକେଟ୍ କରିବାକୁ ଆସିଛୁ, ରିଟର୍ଣ୍ଣ କରିବୁ ଓଡ଼ିଶାକୁ କରିବା ପାଇଁ। ମୁଁ ଏବେ ହସ୍ପିଟାଲରୁ ଆସୁଛି। ଦେହ ବହୁତ ଖରାପ ହେଇଗଲା। ସକାଳୁ 8ଟା ବେଳୁ ଆମେ ଲୋକାଲ୍ ଟ୍ରେନ୍ରେ ଥାନେରୁ ଆସିଥାନ୍ତୁ CST ବୋଲି ସବୁ ରେଡ଼ି ହେଇଥିଲା, କିନ୍ତୁ ଜ୍ୱାଇଁ ଆମର ମନା କଲେ। ବନିତାଙ୍କ ହଜବେଣ୍ଡ ନିରଞ୍ଜନ ମନା କଲେ, ନାଇଁ, ମାଆଙ୍କର ପେଟ ଫୁଲିଛି, ମା ଯାଇପାରିବେନି। କେଉଁଥିରେ? ଟ୍ରେନ୍ରେ। ତ ସେଥିଲାଗି ସେ ଗାଡ଼ି ବୁକ୍ କରିଦେଲେ ଆଉ ଆମେ ଆରାମରେ ଆସିଲୁ। କିନ୍ତୁ ମୋ ଦେହ ବହୁତ ଖରାପ, ଏତେ ଖରାପ ହେଲା ଯେ ମୁଁ ଭାବିଲି କ'ଣ ଗୋଟେ ହେଇଯିବ। ସେଥିଲାଗି ହସ୍ପିଟାଲରେ ପହଞ୍ଚିକି ଆଗ ପଇଡ଼ ପିଇଲି, ତାପରେ ଡକ୍ଟରଙ୍କୁ ଦେଖେଇଲି। ଡକ୍ଟର କ'ଣ କହିଲେ ସେଇଟା ତ ବହୁତ ବଡ଼ କଥା, ଯେଉଁଟାକି ମୁଁ ଆପଣଙ୍କୁ ଘରକୁ ଗଲେ କହିବି। ଏବେ ବେଶୀ ଗପି ପାରୁନି, ତ ଘରକୁ ଗଲେ ଆପଣଙ୍କୁ ନିଶ୍ଚୟ ଜଣେଇବି ମୁଁ କ'ଣ କରିବି, ଡକ୍ଟର କ'ଣ କହିଲେ, କେଉଁ ସିଚୁଏସନ୍ରେ ମୋ ଲାଇଫ୍ ଅଛି। ତ ମୁଁ ଆସି ଘଣ୍ଟେ ହେଲାଣି ଘରେ ପହଞ୍ଚିଲି। ଘରେ ପହଞ୍ଚିଲା ବେଳକୁ ବନିତା ଭାତ, ଡାଲମା, କଦଳୀ ଆଳୁ ଭଜା ଆଉ ମଟର ତରକାରୀ ସକାଳରେ ଥିଲା, ତାକୁ ବି ଥିଲା, ପାମ୍ପଡ଼ ସବୁ ହେଇଯାଇଥିଲା ରେଡ଼ି। ବହୁତ ବଢ଼ିଆ ଲାଗିଲା ଶାନ୍ତିରେ ଗୁରୁବାରରେ ଖାଇବା ପାଇଁ। ତ ଖାଇଲି, ମେଡ଼ିସିନ ଖାଇକି ଖାଇଲି। ତାପରେ ଟିକେ ରେଷ୍ଟ ନେଇ ମୁଁ ଭାବିଲି ଯେ ମୁଁ ଅଧା ଭିଡ଼ିଓ କରିଛି, ମୋ ପରିବାରକୁ ଜଣେଇଥିଲି ଯେ ଡକ୍ଟର କ'ଣ କହିବେ କହିଛନ୍ତି, ସେଇଟା ଆପଣଙ୍କୁ ଜଣେଇ ନଥିଲି। ସତ କହୁଛି, ଆଜି ଗଲାବେଳକୁ ବହୁତ ଡର ଲାଗୁଥିଲା। ଆଉ ଯାହା ହଉ, ଜ୍ୱାଇଁ କ'ଣ କଲେ, ଗାଡ଼ିଟା ଯେଉଁ କରିଦେଲେ, ମୁଁ କହୁଥିଲି, ନହେଲେ ମୁଁ ଲୋକାଲ୍ ଟ୍ରେନ୍ରେ ଯାଇଥିଲେ ଆହୁରି କଷ୍ଟ ହେଇଥାନ୍ତା। କାରଣ ମୁଁ AC କାର୍ରେ ଯାଇକି ବି ମୋ ଦେହ ଏତେ ସିରିୟସ୍ ହେଇଗଲା, ବିଶ୍ୱାସ କରିବେନି, ମୁଁ କହିଲି କ'ଣ ହେଇଯିବ ମୋର, ମାନେ ମୁଁ ପୁରା କଳା ପଡ଼ିଗଲି ଗାଡ଼ିରେ ଏବଂ ମୋ ହଜବେଣ୍ଡ ବି ଡରିଗଲେ, କହିଲେ ଯେ ମୁଁ ଏକୁଟିଆ କ'ଣ କରିବି। ତ ତାପରେ ମୁଁ କ'ଣ କଲି, ଘରକୁ ଆସିଲା ପରେ ମୁଁ ଆପଣଙ୍କୁ କହୁଛି ଯେ କ'ଣ କହିଲେ ଡକ୍ଟର। ସେ ଡକ୍ଟରକୁ ଡକେଇ ମୋତେ ମୋ ନାଁ ଡକେଇଲେ, ମୁଁ ଗଲି ଭିତରକୁ। ଗଲାବେଳକୁ ଡକ୍ଟର କହିଲେ ଯେ ଏଇଟା କ୍ୟାନ୍ସର ରିଲେଟେଡ଼ ନୁହଁ, ହାର୍ନିଆ କ୍ୟାନ୍ସର ରିଲେଟେଡ଼ ନୁହଁ, କିନ୍ତୁ ଏଇଟା ମେଜର ସର୍ଜରୀ ହେବ, ଯେଉଁଟାକି ବହୁତ ସିରିୟସ୍ ଅଛି। ମୁଁ ତାଙ୍କୁ ପଚାରିଲି ଯେ ଏଇଟା କ'ଣ, କେମିତି କ'ଣ କରିବା? ମୁଁ କହିଲି ସର୍ଜରୀ ଯଦି ନ କରିବି? ସେ କହିଲେ ଏଇଟା ପେଟର ଭିତରେ ଏବେ ଅଛି, ଯେଉଁଟାକି ଫୁଲିବାରେ ସ୍ପିଡ଼ରେ ଫୁଲୁଛି। ଆପଣ ଦେଖିଥିଲେ 32 ଇଞ୍ଚର, ଏଇଟା କିନ୍ତୁ ଏବେ 42 ଇଞ୍ଚର ହେଇଯିବଣି। ସେ ମୋତେ କହିଲେ ମୋତେ ଲାଗୁଛି ପେଟକୁ ଦେଖିକି ଏଇଟା 32 ଇଞ୍ଚ ଆଉ ନାହିଁ, ଏଇ ସରି, 32 mm ଆଉ ନାହିଁ, ଇଞ୍ଚ କହିଦେଲି, 32 mm ଆଉ ନାହିଁ, ଏଇଟା 42 mm ହେଇଯିବଣି ଅଲରେଡ଼ି। ତ ଯେତେବେଳେ 62 କି 59କୁ ଏମ୍ଏମ୍କୁ ଧରିବ, ତ ସେଇଟା ଫାଟିଯିବ ଉପରକୁ ଆସିକି। ତ ଫାଟିଗଲେ ଡେଥ୍ ହେଇଯିବ ମଣିଷର, ଆଉ ବଞ୍ଚେଇବା କଷ୍ଟ। ତ ହାର୍ନିଆର ଗୋଟେ ପ୍ରୋବ୍ଲେମ୍ ହେଲା, ଫାଟିବା ପୂର୍ବରୁ ତାକୁ ସର୍ଜରୀ କରି କାଢ଼ିବା ଦରକାର। ଏଇଟା ଶୁଣିଲା ପରେ ପୁରା ମୋର ସେଠି ଝାଳ ବୋହିଗଲା। କାରଣ ମୁଁ ସୋମବାରକୁ ଟିକେଟ୍ କରିଛି, ସୋମବାରକୁ ଯିବି। କାରଣ ସମରେ ଯେଉଁ ଡକ୍ଟର ମୋର ସର୍ଜରୀ କରିବେ, ତାଙ୍କର ଫ୍ରାଇଡ଼େ ଅଛି OPD। ତ ମୁଁ ତାଙ୍କୁ OPDରେ ଦେଖେଇବି, ତାପରେ ମୋର ସର୍ଜରୀ ଡେଟ୍ ସେ ଦେବେ। ଆଉ ବସିଲା ବେଳକୁ ବି ବହୁତ କଷ୍ଟ ହେଉଛି, ଆଉ ପୁରା ଡର ଆସିଲାଣି ଯେ ଆଡ଼ୁ ଯିବି, ପୁଣି ସର୍ଜରୀ ହେବ। ତ ଏଠିକା ଡକ୍ଟର କହୁଛନ୍ତି ହାର୍ନିଆଟା ସେକେଣ୍ଡ ଟାଇମ୍ ଆସିଲା ମାନେ ମେ ବି ଥାର୍ଡ଼ ଟାଇମ୍ ବି ପୁଣି ଆସିବ। ଆଉ ହାର୍ନିଆ ଏମିତି ବାରମ୍ବାର ଯଦି ସର୍ଜରୀ ହେବ, ତାହେଲେ ବଡ଼ିର ଗୋଟେ ନୂଆ କ୍ୟାନ୍ସର ସେଲ୍ ଆଉ ଗୋଟେ ବାହାରିବ ନିଶ୍ଚୟ। ସେ ହାର୍ନିଆରେ ବାହାରିବନି, ଗୋଟେ ଅନ୍ୟ ଜାଗାରେ ସିଓର ବାହାରିବ। କାରଣ କ୍ୟାନ୍ସର ବାହାରିବାର ପୂର୍ବ ଲକ୍ଷଣ ଏଇସବୁ ହାର୍ନିଆ ହୁଏ। ତ ଡକ୍ଟର ବି କହିଥିଲେ ମୋର ରିଟର୍ଣ୍ଣ କରିବ, ପୁଣି ସର୍ଜରୀ ହେବ, ପୁଣି ଓଟିକି ଯିବି, ପୁଣି ସାଲାଇନ୍ ଲାଗିବ 5-6 ଥର, କ'ଣ 15 ଥର ଫୁଟେଇଲେ ଗୋଟେ ଭେନ୍ ମିଳିବନି, ଆଉ ବହୁତ କଷ୍ଟ ହେବ ମୋତେ। ସର୍ଜରୀ ହେଲା ବେଳକୁ କଷ୍ଟ ଲାଗୁନି ଏଥିପାଇଁ ଯେ ସର୍ଜରୀ ତ ନିଶା ଦେଇଦେବେ, କିନ୍ତୁ ସେ ନିଶାଟା ମୋତେ ଦେବା ପୂର୍ବରୁ ବା ଆନାସ୍ଥେସିଆଟା ଦେବା ପୂର୍ବରୁ ମୋତେ ବହୁତ କଷ୍ଟ ହେବ। 6-7 ଥର ପାଦରେ ଫୁଟେଇଲେ ଭେନ୍ ମିଳୁନି, ବହୁତ କଷ୍ଟ ହେଉଛି। ଆଉ ଏ ସର୍ଜରୀଟା ହେବ, ପୁଣି ପିଲାମାନଙ୍କୁ ଛାଡ଼ିକି 7-8 ଦିନ ହସ୍ପିଟାଲରେ ରହିବି। ପୁଣି ଆପଣମାନେ ଜାଣିଛନ୍ତି ମୋ ପରିସ୍ଥିତି, ଘରେ ମା ବାପା ଅଛନ୍ତି ଆଉ ପିଲା ଦୁଇ ଜଣ। କ୍ରିଷ୍ଣାର ହାଫ୍ ଇୟର୍ଲି ଏକ୍ଜାମ୍ 7 ତାରିଖରୁ ଷ୍ଟାର୍ଟ ହେଇଯିବ, ତ ତାକୁ ବି କେହି ଜଗିବାକୁ ନାହାନ୍ତି। କାରଣ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସନ୍ଧ୍ୟାବେଳଟା ସବୁବେଳେ କି ଖରାବେଳଟା କ୍ରିଷ୍ଣା ମୋ ପାଖରେ ବସି ପାଠ ପଢ଼େ, ତ ମୁଁ ନଥିବି। ଆଉ ରୁଦ୍ର ବି ମୋ ପାଇଁ ବହୁତ ୱରିଡ଼ ହେଉଛି। ତ ଏଇଟା ବହୁତ କଷ୍ଟ ସମୟ ଆସିଲାଣି, କାରଣ ଆପଣମାନେ ଭଲ ଭାବରେ ଜାଣିଛନ୍ତି, 13 ଥର ସର୍ଜରୀ ମୋର ସରିଲାଣି, ଏଇଟା 14 ନମ୍ବର ସର୍ଜରୀ। ଆପଣ ଥରେ ଆଖି ବୁଜି ଚିନ୍ତା କରନ୍ତୁ, ଗୋଟେ ସର୍ଜରୀ ହେଲା ବେଳକୁ ଯେଉଁମାନଙ୍କର ପ୍ରେଗନେନ୍ସି ସର୍ଜରୀ ବା ପିଲା ସର୍ଜରୀ ହେଉଛି, ସେମାନେ ସେଥିରେ ବି ମୋର ସର୍ଜରୀ ହେଇକି ପିଲା ହେଲା ବୋଲି ଡରି ଯାଉଛନ୍ତି। ମୋର ଏତେ ଏତେ ସର୍ଜରୀ ହେଲା ବେଳକୁ ବହୁତ କଷ୍ଟ ହେଲାଣି। ଆଉ ପୁଣି ସର୍ଜରୀ ପରର ଯନ୍ତ୍ରଣା ବହୁତ। ଆପଣମାନେ ଏବେ ବି ଦେଖନ୍ତୁ, ଏଇଠି ବି ଦେଖନ୍ତୁ, ଏପର୍ଯ୍ୟନ୍ତ ମୋର ଷ୍ଟିଚ୍ ଖୋଲା ହେଇନି। ଏଇଠି ଟିକେ ଦେଖନ୍ତୁ, ଦେଖାଯାଉଥିବ, ମୋର ଷ୍ଟିଚ୍ ଏତେବେଳେ ଯାଏ ଏଇଠି ଖୋଲା ହେଇନି। ମୁଁ ଆଡ଼ୁ ଗଲେ ଖୋଲା ହେବ। ତାକୁ ଧରି, ଏ ପେଟକୁ ଧରି ମୁଁ ଟ୍ରେନରେ ଆସିଛି। ପୁଣି ସୋମବାର ଦିନ ଟ୍ରେନରେ ଯିବି। ତ ଏଇଟା ବେଶୀ କଷ୍ଟ ଲାଗୁଛି ମୋତେ ଏଥିପାଇଁ ଯେ ଆପଣମାନେ ବୁଝିପାରୁଥିବେ ମନର ଅବସ୍ଥା ଯେ ସର୍ଜରୀ ବେଳେ ମୁଁ କ'ଣ କରିବି। କାରଣ ମୋର ଗୋଟେ ଏମିତି ପରିସ୍ଥିତି ଆସିଗଲାଣି, ସେଇ ଏଇ 12 ନମ୍ବର 13 ନମ୍ବର ସର୍ଜରୀଟାରେ ମୋତେ ପ୍ୟାନିକ୍ ଆଟାକ୍ ଆସୁଛି। ଆଉ ଆଜି ମୁଁ ଜାଣିପାରିଲି, ଗାଡ଼ିରେ ଯେଉଁ ଯାଉଥିଲି ସେଇଟା ମୋର ପ୍ୟାନିକ୍ ଆଟାକ୍ ହିଁ ଥିଲା, ଯେଉଁଟାକି ମୁଁ ମେଡ଼ିସିନଟା ଆଣିନଥିଲି, ଯେଉଁଟା ଜିଭ ତଳେ ଦେବି, ସେଇଟା ଦେଲେ ସାଙ୍ଗେ ସାଙ୍ଗେ ମୋତେ ରିଲାକ୍ସ ଲାଗିଥାନ୍ତା। ଆଉ ସେଇଟା ମୁଁ ଆଣିନି। ମୋ ଫ୍ରେଣ୍ଡ ଶୁଭେନ୍ଦୁ ନାରାୟଣ ମିଶ୍ର, ଯିଏ ମୋର ଫ୍ରେଣ୍ଡ ଥିଲା, ଏବେ ମୁଁ ତା'ର ପେସେଣ୍ଟ ହେଇଛି। ମୁଁ ତା ପାଖରେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଲିଣି ପ୍ୟାନିକ୍ ଆଟାକ୍ ପାଇଁ। ତ ମୁଁ ସେ ମେଡ଼ିସିନଟା ଆଣିନି, ସେଇଟା ଜିଭ ତଳେ ଦେଇଥିଲେ ଭଲ ଲାଗିଥାନ୍ତା ଯେ ମୁଁ କେତେ ଦିନ ଏମିତି ସର୍ଭାଇଭ୍ କରିବି, କେତେଟା ଏମିତି ସର୍ଜରୀ ହେବି। ତ ସେଇଗୁଡ଼ା ଭାବିକି ପୁରା ମୁଣ୍ଡ ଖରାପ ହେଇଯାଉଛି। ଆପଣମାନେ ଏଇଠୁ ବି ଅନୁଭବ କରୁଥିବେ, ବନିତା ଘରେ ଅଛି, ଏସି ଲାଗିଛି, କିନ୍ତୁ ମୋର ପ୍ରବଳ ଝାଳ ବି ବୋହୁଛି। ମାନେ ଏତେ ଟେନସନ୍ ମୁଁ ହେଇଗଲିଣି ଆପଣମାନଙ୍କ ସହିତ ଗପିକି ଯେ ମୁଁ କ'ଣ କରିବି। ଜୀବନଟା ମାନେ ଏତେ ବଞ୍ଚିବା ପାଇଁ ଯଦି ଏତେ କଷ୍ଟ, ମୁଁ କେବଳ ବଞ୍ଚୁଛି ପିଲାମାନଙ୍କ ପାଇଁ, ମୋ ମା ବାପା, ବୁଢ଼ା ମା ବାପାଙ୍କ ପାଇଁ, ଯେଉଁଥିଲାଗି ମୋତେ ବହୁତ କଷ୍ଟ ହେଲାଣି। ଆଉ ତାପରେ ବି ମୁଁ ଆପଣଙ୍କୁ କହିପାରୁନି ଏଇଥିପାଇଁ କିଛି ଯେ ଆପଣମାନେ ହାରାସ ହେଇଯିବେ, କାରଣ ମୋ ପରିକା ଏମିତି କେତେ କ୍ୟାନ୍ସର ପେସେଣ୍ଟ ଏଇ ଭିଡ଼ିଓକୁ ଦେଖୁଛି ଏମିତି। ତ ଆପଣମାନେ ହାରାସ ହୁଅନ୍ତିନି। 14 ନମ୍ବର ସର୍ଜରୀକି ଯଦି ମୁଁ ଫେସ୍ କରୁଛି, ତ ଆପଣମାନେ କେବେ ଡରନ୍ତୁ ନାହିଁ। ସବୁବେଳେ ମାନେ ଷ୍ଟ୍ରଙ୍ଗ ରୁହନ୍ତୁ। ବଞ୍ଚିବା ପାଇଁ ଆମକୁ ଲଢ଼ିବାକୁ ପଡ଼ିବ। ତ ଆପଣମାନେ କୁହନ୍ତୁ, ଏଇଥରକ ସର୍ଜରୀଟା ମୋର ଲାଷ୍ଟ ସର୍ଜରୀ ହେବ ନା ମୁଁ ପୁଣି ଆଗକୁ ସର୍ଜରୀ ବି? ମୋତେ କମେଣ୍ଟ କରି କହିବେ। ଆଉ କିଛି କହିବାକୁ ନାହିଁ। ବେଶୀ କିଛି ଯଦି କହିବି, ମୁଁ ଆସ୍ତେ ଆସ୍ତେ ତଣ୍ଟି ବିନ୍ଧି ଉଠିଲାଣି, କାନ୍ଦି ପକାଇବି, ଯେଉଁ କାନ୍ଦଟା ଆପଣମାନଙ୍କ ପାଇଁ ବହୁତ କଷ୍ଟ। କାରଣ ଆପଣମାନେ ସମସ୍ତେ କହିଛନ୍ତି ଯେ ମା, ଦିଦି, ଅପା, ଯିଏ ବି ଯାହା ଡାକୁଛନ୍ତି ଯେ କାନ୍ଦନ୍ତୁନି, କାନ୍ଦିଲେ ବହୁତ କଷ୍ଟ ହେଉଛି। ପ୍ରକୃତରେ ମୋତେ ବି କଷ୍ଟ ହେଉଛି। କଷ୍ଟ କେଉଁଟାକୁ ତଣ୍ଟି ଭିତରେ ରଖି ମୋତେ ବି ବହୁତ କଷ୍ଟ ହେଉଛି, ଯେଉଁଟା ମୁଁ ସମ୍ଭାଳି ପାରୁନାହିଁ। ପିଲାମାନଙ୍କ ପାଇଁ ଯେତିକି ପିଲାମାନଙ୍କ ପାଇଁ କଷ୍ଟ ହେଉଛି, ସେତିକି ମୋ ନିଜ ପାଇଁ କଷ୍ଟ ହେଲାଣି। ମୁଁ ଆଉ ଏତେ ଯନ୍ତ୍ରଣା ସମ୍ଭାଳି ପାରୁନି। ଏବେ ବି ମୋ ପାଦ ପୋଡ଼ୁଛି, ରାତି ରାତି ଶୋଇପାରୁନି, ବହୁତ କଷ୍ଟ ହେଉଛି, ଯେଉଁଟା ସମ୍ଭାଳିବା ମୋ ପକ୍ଷେ ବହୁତ କଷ୍ଟ ହେଇଗଲାଣି। ତ ମୋ କଷ୍ଟକୁ ଆପଣମାନେ ଅନୁଭବ ନିଶ୍ଚୟ କରିପାରୁଥିବେ। ଜାଣିଲେ ଡକ୍ଟର ଯାହା କହିଲେ। ମୁଁ ଏବେ ବହୁତ ସିରିୟସ୍ ଅଛି, ବସିକି କଥା କହିବା କଷ୍ଟ ହେଉଛି। ମୁଁ ବାରମ୍ବାର ଏମିତି ତକିଆକୁ ଦାବୁଛି, ପୁଣି ଏମିତି ସିଧା ହେଉଛି। ତ ଆଉ ବେଶୀ କିଛି କହିପାରିବିନି। ସୋମବାର ଦିନ ଘରକୁ ଯିବି। ତାରି ଭିତରେ ଯାହା ହଉ ବନିତା ଘରେ ରହିକି ମୁଁ ଟିକେ ଖୁସି ଫିଲ୍ କରୁଛି ପିଲାମାନଙ୍କ ସାଙ୍ଗରେ। ତ ସର୍ଜରୀ ଯାଏ ୱେଟ୍ କରନ୍ତୁ, ପୁଣି ନୂଆ ନୂଆ ଭିଡ଼ିଓ ଆଣିବି। କିନ୍ତୁ ମୁଁ ଭିଡ଼ିଓ ଆଣିବି, ଆପଣମାନଙ୍କ ସାଙ୍ଗରେ ସବୁବେଳେ ରହିବି। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ରଖୁଛି, ନମସ୍କାର, ଜୟ ଜଗନ୍ନାଥ।